ବସଷ୍ଟାଣ୍ଡ ନିକଟରେ ଧରାପଡିଛି ଲକ୍ଷାଧିକ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବସଷ୍ଟାଣ୍ଡ ନିକଟରେ ଫ୍ଲାଇଂ ସ୍କ୍ୱାଡ ହାତରେ ଧରାପଡିଛି 6,70,000 ଟଙ୍କା। ଏକ ବୋଲେରୋ OR 14Q 7708 ଦ୍ୱାରା ପ୍ରାୟ ରାତି 11ଟା ସମୟରେ ସେ ପ୍ରଦୀପ କୁମାର ଅଗ୍ରୱାଲଙ୍କ ହାତରୁ ଜବତ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ ଟିମ୍। ସେ କହିଛନ୍ତି, କୋଇଡ଼ାରେ ବ୍ୟବସାୟୀ କରୁଥିବା ରଶ୍ମି ଟ୍ରାନ୍ସପୋର୍ଟର ଟଙ୍କା ବୋଲି କହିଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଅଛି ତହସିଲଦାର କୋଇଡ଼ା। ଆକ୍ଚୁଆଲି ସେଇଟା ସେ ଆଡମିଟ୍ କରିବା ମୁତାବକ ସେଇଟା ବଡ଼ବିଲରୁ ଆସୁଥିଲା, ଆଉ ତାକୁ ଆମେ ଯୋଉ ଧରିଲୁ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କୁଆଡ଼େ ପଇସାଟା ଯାଉଛି ଆଉ କୋଉ କାମରେ ଲାଗିବ। ତ ତାର କିଛି ଡକୁମେଣ୍ଟ ପତ୍ର ମଧ୍ୟ ସେତେ ଦେଖେଇ ପାରିନଥିଲେ।